ଶ୍ରୀରାମ ନବମୀ ଅବସରରେ ରାଉରକେଲାରେ ଆଖଡ଼ା ଶୋଭାଯାତ୍ରା। ରାମନବମୀ ପାଇଁ ଗତକାଲି ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିବା ବେଳେ ଆଜି ଅନୁଷ୍ଠିତ ହୋଇଛି ଆଖଡ଼ା ଶୋଭାଯାତ୍ରା। ବିଶ୍ରା ଛକରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରୁଛି। ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି 10ଟି ଆଖଡ଼ା ଦଳ। ସନ୍ଧ୍ୟା 6ଟା ସୁଦ୍ଧା ଶୋଭାଯାତ୍ରା ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଛି। ଶୋଭାଯାତ୍ରାକୁ ଦୃଷ୍ଟି ଆଗରେ ରଖି ସହରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କେବଳ ଶୋଭାଯାତ୍ରାରେ ମୁତୟନ ହୋଇଛନ୍ତି 16 ପ୍ଲାଟୁନ୍ ଫୋର୍ସ।
ରାଉରକେଲା ସହରରେ ରାମନବମୀ ଶୋଭାଯାତ୍ରା ଆରମ୍ଭ ହୋଇଛି। ରାଉରକେଲା ସହରର ବିଶ୍ରା ଛକରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରାରେ ରାଉରକେଲା ବିଧାୟକଙ୍କ ସହିତ ଶାନ୍ତି କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ଶୋଭାଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହିତ ପରିକ୍ରମା କରିବ ସେ ନେଇ ମଧ୍ୟ ସମସ୍ତଙ୍କର ଉଦ୍ୟମ ଜାରି ରହିଛି। ଆମ ସହିତ ରାଉରକେଲା ବିଧାୟକ ଅଛନ୍ତି, ପ୍ରଥମେ ତାଙ୍କର ମତାମତ ନେବା। କ'ଣ କହିବେ, କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନା, ଏଠି ଆମ ବାର ଆସୋସିଏସନ ପ୍ରେସିଡେଣ୍ଟ ଆଉ ଆଖଡ଼ା ଆଜି ଯେଉଁ ପ୍ରସେସନର ସେ ବି ଲିଡ୍ କରୁଛନ୍ତି ତାଙ୍କ ପ୍ରେସିଡେଣ୍ଟ। ଆମେ ସବୁ କଥାବାର୍ତ୍ତା ହେଇକି ବହୁତ ସୁନ୍ଦର ଭାବରେ ୟାକୁ ପ୍ଲାନ୍ ଆଉଟ୍ କରାହେଇଛି। ଆପଣ ଯଦି ଚାରିଆଡ଼େ କ୍ୟାମେରା ବୁଲେଇବେ ଦେଖିବେ ଏଠି ମୁସଲିମ ଆଉ ଖ୍ରୀଷ୍ଟିଆନ ଭାଇମାନେ ବି ଆସିକି ଜଏନ୍ କରିଛନ୍ତି। ଆଉ ଏ 10ଟା ଆଖଡ଼ା, ମୁଁ ଭାବୁଛି ଓଡ଼ିଶାର ସବୁଠୁ ପ୍ରଥମେ ଯଦି ଆଖଡ଼ା କେଉଁଠି ହେଇଛି ସେଟା ରାଉରକେଲା 1950sରୁ ହେଇଛି। ଆଉ ଆଜି 10ଟା ଆଖଡ଼ା ପାର୍ଟିସିପେଟ୍ କରିଛନ୍ତି। ବଡ଼ ଖୁସିର କଥା ଯେ ବହୁତ ଜାଗାରେ ମୁସଲିମ ଭାଇମାନେ ଏଇ ଆଖଡ଼ା ବାଲାଙ୍କୁ ଥଣ୍ଡା ପାଣି ଆଉ ସରବତ ପିଇବା ପାଇଁ ବି ଆରେଞ୍ଜମେଣ୍ଟ କରିଛନ୍ତି।
ଏଠି ଆଉ କିଛି ଶାନ୍ତି କମିଟି ସଦସ୍ୟ ଅଛନ୍ତି, ଆପଣ କ'ଣ କହିବେ, କେମିତି ଶାନ୍ତି ଶୃଙ୍ଖଳା ସହିତ?
ରାଉରକେଲା ହେଉଛି ଭାଇଚାରା ସହର ଏବଂ ପୁଣି ଥରେ ରାଉରକେଲାବାସୀ ତାଙ୍କର ଭାଇଚାରାର ନିଦର୍ଶନ ଦେଖେଇବେ ଆଜି ଆଖଡ଼ା ମାଧ୍ୟମରେ। ଜାତି ଧର୍ମ ନିର୍ବିଶେଷ ଆମେ ସମସ୍ତେ ଭାରତୀୟ ଏବଂ ରାଉରକେଲା ମିନି ଇଣ୍ଡିଆ ତା ଏଇ ଶୋଭାଯାତ୍ରାରୁ ପ୍ରମାଣ ହେଇସାରିଛି। କାରଣ ଏଠି ବିଧାୟକ ମହୋଦୟ ଅଛନ୍ତି ଏବଂ ଏଠି ମୁସଲିମ ଭାଇ ଅଛନ୍ତି, ଖ୍ରୀଷ୍ଟିଆନ ଭାଇ ଅଛନ୍ତି ଏବଂ ପଞ୍ଜାବୀ ଭାଇମାନେ ମଧ୍ୟ ବଢ଼ି ଚଢ଼ିକରି ଏଥିରେ ଭାଗ ନେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ରାଉରକେଲାବାସୀ ଆଜି ଏକ ବାର୍ତ୍ତା ଦେବେ, ଭାଇଚାରାର ବାର୍ତ୍ତା।
ଏଠି ଆଖଡ଼ା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, କେମିତି ଆପଣ ଶାନ୍ତି ଶୃଙ୍ଖଳା ସହିତ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣମାନେ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆମେ ସମସ୍ତ ସମ୍ପ୍ରଦାୟର ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏ 10ଟି ଆଖଡ଼ା ଶୋଭାଯାତ୍ରାରେ ଭାଗ ନେଉଛନ୍ତି 10ଟା କମିଟି ଆଉ ସମସ୍ତ ସମ୍ପ୍ରଦାୟର ଲୋକ।
ରାମନବମୀ ଫେଷ୍ଟିଭାଲ ଆମେ ସମସ୍ତ ମିଶିକି ମନାଉଛନ୍ତି। ଆମର ମୁସଲିମ ଭାଇ, ମାଇନରିଟି ଲୋକମାନେ ବି ହେଲ୍ପ କରୁଛନ୍ତି, ସେ welcome ବି କରିବେ। ଆମେ ସମସ୍ତେ ସାମିଲ ହେଇଛନ୍ତି ଦିଲ୍ଲୀପ ଭାଇ ସାଙ୍ଗରେ। ଆମର ରାଉରକେଲା ଟାଉନ୍ ମିନି ଇଣ୍ଡିଆ, ଭାଇଚାରାର ଟାଉନ୍, ସମସ୍ତେ ମିଶିକି ଭାଇଚାରାରେ ରହିକି ଆମେ ଇଦ୍ ମିଲାଦୁନ୍ନବୀ, ହୋଲି, ରାମନବମୀ, ଦିୱାଲି, ଦୁର୍ଗା ପୂଜା ସବୁ ସାଙ୍ଗେ ସାଙ୍ଗେ ମନାଉଛନ୍ତି।
राउरकेला में इसी तरह का सुख शांति का माहौल हमेशा बना रहे, ये हमारा अपील है राउरकेला के जनता से। अच्छा माहौल बना के रखे, सब मिलजुल कर अपना पर्व को मनाएं।
ରାଉରକେଲା ସହରରେ ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ଶୋଭାଯାତ୍ରା ଆରମ୍ଭ ହୋଇଛି। ବିଶ୍ରା ଛକରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଛି। ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି।